ରାଜ୍ୟ ସରକାର କହୁଛନ୍ତି ପିସି ବନ୍ଦ କରୁଛୁ ବୋଲି କହୁଛନ୍ତି, କିନ୍ତୁ ସେ ବିନା ପିସିରେ କାର୍ଯ୍ୟ ଦେଉନାହାନ୍ତି, କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଜି ପ୍ରାଚୀ ଡିଭିଜନ ଇରିଗେସନ ଡିପାର୍ଟମେଣ୍ଟର ମାନସ ଚୌଧୁରୀ, ଯିଏକି କଂଗ୍ରେସ ଦଳର ଜିଲ୍ଲା ସଭାପତି, ସଦର ଜିଲ୍ଲା ସଭାପତି, ସିଏ ଯେଉଁ ଯାଇଥିଲେ, ତାଙ୍କର ଯେଉଁ ହକ୍ ଦାବି ରହିଛି, ଯେଉଁଟାକି ଗାଁକୁ ରାସ୍ତା ଏବଂ ପିଇବାର ପାଣି, ଚାଷ ପାଇଁ ପାଣି, ବିଭିନ୍ନ ସମସ୍ୟା ନେଇକି ଯାଇଥିଲେ। ସେ ଚିଫ୍ ଇଞ୍ଜିନିୟର ଯେଉଁ ପ୍ରକାର ସେ ପଇସା ମାଗୁଥିଲେ ଏବଂ ପଇସା ଦେଲେ କାର୍ଯ୍ୟ ହେବ, ମୋର ପ୍ରମୋସନ୍ ଅଛି ଆଗକୁ, ମାନସ ଚୌଧୁରୀ କିଏ, ଏ ବିଭିନ୍ନ ପ୍ରସଙ୍ଗ ପଚାରିବାରେ ଯେ କଂଗ୍ରେସ ଦଳ ମର୍ମାହତ, କଂଗ୍ରେସ ଦଳ ମର୍ମାହତ ଏବଂ ଗାନ୍ଧୀଙ୍କର ଆଦର୍ଶକୁ ମାନି ମାନସ ଚୌଧୁରୀ ଯେପରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କଥାବାର୍ତ୍ତା କରିଛନ୍ତି ଏବଂ ଆସନ୍ତା ଦିନରେ ଯଦି ସେ ଚିଫ୍ ଇଞ୍ଜିନିୟରଙ୍କ ବିରୁଦ୍ଧରେ, ଚିଫ୍ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ଏଇଟା ରାଜ୍ୟବ୍ୟାପୀ ବ୍ୟାପିବ। ପିସି ରାଜ୍ୟ ସରକାର କହୁଛନ୍ତି ପିସି ବନ୍ଦ କରୁଛୁ ବୋଲି କହୁଛନ୍ତି, କିନ୍ତୁ ସେ ବିନା ପିସିରେ କାର୍ଯ୍ୟ ଦେଉନାହାନ୍ତି, କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେଉଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ରାଜ୍ୟ ସରକାର ଇରିଗେସନ ବିଭାଗରେ ଯେପରି ଭାବରେ ପିସି ଚାଲିଛି, ସାରା ଏ ପିସିକୁ ବିରୋଧ କରିକିରି ସାରା ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବ। ସରକାର ଏବେଠୁ ସଚେତନ ହୁଅନ୍ତୁ ଏବଂ ଜାଗ୍ରତ ହୁଅନ୍ତୁ। ବିଭାଗୀୟ ସଚିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁଠି ପିସି କାରବାର ହେବ, ସେଠି କଂଗ୍ରେସ ଦଳ ପ୍ରତିରୋଧ କରିବ।